ଆପଣ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିଛନ୍ତି? ଆପଣଙ୍କ ବିରୋଧରେ ଇ-ଚାଲାଣ ଜାରି ହୋଇଛି କି? ବକେୟା ଇ-ଚାଲାଣ ପୈଠ କରିନାହାନ୍ତି ଓ ଭାବୁଛନ୍ତି କି କିଛି ଅସୁବିଧା ହେବ ନାହିଁ? ତେବେ ଆପଣ ଭୁଲ ଭାବୁଛନ୍ତି। ମୋଟର ଯାନ ନିୟମ ଉଲ୍ଲଙ୍ଘନକାରୀଙ୍କ ତାଲିକା ପ୍ରସ୍ତୁତ କରିଛି ପରିବହନ ବିଭାଗ ଏବଂ ବକେୟା ଇ-ଚାଲାଣ ପୈଠ କରିନଥିବା ନିୟମ ଉଲ୍ଲଙ୍ଘନକାରୀଙ୍କ ବିରୋଧରେ ମୋଟର ଯାନ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଏଥିରୁ ବର୍ତ୍ତିବାକୁ ଆଜି ହିଁ ନିଜର ବକେୟା ଇ-ଚାଲାଣ ପୈଠ କରନ୍ତୁ। ଇ-ଚାଲାଣ ପୈଠ ପାଇଁ ୱେବସାଇଟ୍। ମନେ ରଖନ୍ତୁ, କେବଳ ପରିବହନ ବିଭାଗ ଦ୍ୱାରା ଜାରି ୱେବସାଇଟରେ ହିଁ ଇ-ଚାଲାଣ ପୈଠ କରନ୍ତୁ।